Good morning. ଏବେକା ଟାଇମ୍ ହେଇଛେ ସକାଳ 7:30 ଆଉ ମୁଇଁ ଆଜି ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ କରିଦଉଛେଁ। ମାର୍କେଟ ଆଡ଼କେ ଟିକେ ଯିବାର ଅଛେ ତ। ଏଇଟା ଦେଖୁନ୍, ଭେଣ୍ଡି କାଟିଛେଁ ତେର୍ଛା ତେର୍ଛା କରି, ବେଶୀ ମୋଟା ନି କି ବେଶୀ ପାତଲା ନି। ତାପରେ ଏଇଟା କାଟିଛେଁ ପିଆଜ ବଡ଼ ବଡ଼ ପିସ୍ କରି କରି, ଆଉ ଗୋଟେ ପିଆଜକେ କାଟିଛେଁ ଏଇଟା କୁରକୁଟି କରି କରି, ଯେନ୍ଟାକି ମସଲାର ଲାଗି ୟୁଜ୍ କରମି। ଏଇଟା କାଟିଛେଁ ପାତଲଘଣ୍ଟା ଗୋଟେ ଆଉ କଞ୍ଚା ମିର୍ଚା ଦୁଇଟା। ତ ଚାଲୁ ରାନ୍ଧବାରଟା ଷ୍ଟାର୍ଟ କରସି। ତାପରେ ଏଇଟା କଢ଼େଇ ବସେଇଦେଲି। କଢ଼େଇ ଗରମ ହେଇସାରିଲା ପରେ ତେଲ ଦେଇକରି ଭେଣ୍ଡିକେ ଟିକେ ଭାଜିଦେମା। ବେଶୀ ନା ଭାଜୁ କହୁନ୍ ତ, ଟିକେ ଟିକେ ଲାଲ ଲାଲ ହେଲା ବତରିଆ ଭାଜମା ହେତ୍କି। ଇ ରେସିପିକେ କିନି ଭେଣ୍ଡି ଦୋ ପିଆଜା କହେସନ୍, ହେଲେ ଆମର୍ ବଡ଼ଗଡ଼ିଆ ଭାଷା ଥି ପୁରା ଭେଣ୍ଡି ସତଲା ଏ। ତ ଭେଣ୍ଡି ସତଲା କେନ୍ତା ରାନ୍ଧୁଛେ ଯେ ମୁଇଁ, ଆପଣମାନେ ଦେଖୁନ୍।
मेरी धड़कन तुमको चाहे, मेरा दिल बन जाना तुम। कभी रूठ जो जाए दिल तो सीने से लगाना तुम। मुझे अपना बना के रखना अपनों की तरह हरदम। मेरा दिल तो जुदा है तुमसे, जैसे सुर से जुदा सरगम। ना प्यार मेरा जिस्मानी, सीधा रूह में उतारा है।
ତାପରେ ସେ ଭେଣ୍ଡିକେ ଅଲଗେଇ କରି ସେ କଢ଼େଇତେ ତାପରେ ସେ ବଡ଼ ବଡ଼ କରି କାଟିଥିଲି ପିଆଜକେ ଦେଇଦେମି। ଆଉ ଇ ପିଆଜକେ ବି ବେଶୀ ନା ଭାଜୁ, ଟିକେ ଟିକେ ଜଷ୍ଟ ଲାଲ ହେଲା ବତରିଆ ଭାଜମି। ତ ପିଆଜ ହେଇଗଲା। ପିଆଜ ହେଇଗଲା କି ସେ କଢ଼େଇଥି ତାପରେ ତେଲ ଦେଇଦେମି। ଆଉ ତେଲ ଦେଇ ସାରିଲା ପରେ ସୋରିଷ ଟିକେ ଦେଇଦେମି। ଆଉ ସୋରିଷ ଫୁଟି ସାରିଲା ପରେ ତାପରେ ଯେନ୍ ସେ କୁରକୁଟି କରି ନା କାଟିଥିଲି ପିଆଜକେ, ସେ ପିଆଜକେ ଦେଇଦେମି। ଆଉ ଇ ପିଆଜକେ ଲାଲ ହେବାର୍ ତକ୍ ଭାଜମି। ତାପରେ ଏଇଟା ପିଆଜକେ ଲାଲ ହେବାର୍ ତକ୍ ଭାଜମି। ଲାଲ ହେଇ ସାରିଲା ପରେ ଏଥିରୁ ତାପରେ ଇହାଦେ ଶୁଖା ମସଲା ମାନେ ଦେଇଦେମି। ତ ଶୁଖା ମସଲା ମାନଙ୍କର ଭିତରେ ମୁଇଁ ଦେମି ଇହାଦେ ଏଥି ହଳଦୀ ପାଉଡ଼ର ଟିକେ ବାଗିର୍, ମିର୍ଚା ଗୁଣ୍ଡ ଟିକେ ବାଗିର୍, ବେଶୀ ରାଗ ନାଇଁ ଖାଉଁ ତ ଆମେ, ଟିକେ ବାଗିର୍ ଦେମି। ଆଉ ତାପରେ ଦେଇଦେମି ଜିରା ପାଉଡ଼ର ଟିକେ। ତ ମୋର୍ନ ଶୁଖା ମସଲା ବାକି କିଛି ନାଇଁନ, ତ ଏ ତିନିଟା ହିଁ ଦେମି। ତାପରେ ପାତଲଘଣ୍ଟା କାଟିକରି ରଖିଥିଲି, ସେ ପାତଲଘଣ୍ଟାକେ ଦେଇଦେମି। ଆଉ ତାପରେ ନୁନ୍ ଟିକେ ଦେଇକରି ଏଟାକେ ଇହାଦେ ଭାଜମି ପାତଲଘଣ୍ଟା ସିଝି ଯିବାର୍ ତକ୍। ତାପରେ ପାତଲଘଣ୍ଟା ସିଝି ଯିବାର୍ ତକ୍ ଭାଜମି। ଏଇଟା ତାପରେ ମୋର୍ ମସଲା ରେଡ଼ି ହେଇଗଲା। ଦେଖୁନ୍, ତେଲ ବି ବାହାରି ବସଲାନ। ତାପରେ ମସଲା ହେଇଗଲା ପରେ ଯେନ୍ ଭେଣ୍ଡି ଆଉ ପିଆଜକେ କାଟି ଭାଜି କରି ରଖିଥିଲି, ସେଟାକେ ଇହାଦେ ଦେଇଦେମି। ଏଇ ମସଲା ସାଙ୍ଗେ ଇହାଦେ ଏଟାକେ ମିଶାମି। ତାପରେ ଏଇଟା ମିଶାଲା ପରେ ତାପରେ ଏଥିରେ ଆଉ ପେନ୍ ପୁନା ନାଇଁ ଦିଏ, ଏଟାକେ ହେନ୍ତା ହିଁ ନ ଛାଡ଼ି ଦେଇଥିମି, ଖାପି ନେମି। ସେଥିରୁ ଯେତେ ପେନ୍ ବାହାରି କରି ସିଝବା। ଭେଣ୍ଡି ତ ଆଉ ଟିକେ ସିଝବାର୍କେ ବାକି ଅଛି। ତାପରେ ଏଇଟା ଦେଖୁନ୍, ଭେଣ୍ଡି ସିଝିଗଲାନ ପୁରା। ତ ରେଡ଼ି ହେଇଗଲା ଇହାଦେ ମୋର୍ ଭେଣ୍ଡି ସତଲା। ବିନା କିଛି ପେନ୍ ଦେଇକରି ବାକି ଏଟାକେ ମୁଇଁ ସିଝେଇଛେଁ। ପେନ୍ ଦେଲେ ଏଇଟା ତାପରେ ଭଲ୍ ନାଇଁ ଲାଗେ। ଏଇଟା ଏନ୍ତା ଶୁଖା ଶୁଖା ବାକି ମସ୍ତ ଲାଗ୍ସି। ରେଡ଼ି ହେଇଗଲା ଏଇଟା ମୋର୍ ଭେଣ୍ଡି ସତଲା। ଏଇଟା ତାପରେ ସେଦିନ ବେଲାକେ ଖାଇ ଖୁଆ ସାରିଲା ପରେ 2 ବଜେ ଆଡ଼କେ ଏଇଟା ମୁଗ୍ ଭାଜି ଆନିଥିଲି କହୁନ୍ ତ। ବେଲେ ସେ ମୁଢ଼ି ମିଲ୍ ମାନେ ନାଇଁ ଥିସି କେଁ, ସେ ମୁଢ଼ି ମିଲ୍ ନିକେ ନେଇକରି ଏଇଟା ମୁଗ୍ ଭାଜି ଆନିଥିଲି 15 କେଜି। ଆଜ୍ଞା ଏଇଟା କେନ୍କେ ଗୋଟେ ଯାଇଥିଲେ ବେଲେ ଏଇଟା ମୁଗ୍ ଆନିଥିଲେ ଗୋଟାଟା, ବେଲେ ସେଟାକେ ଏଇଟା 15 କେଜି ମୁଗ୍ ବେଲେ ଭାଜଲି ସେ ମୁଢ଼ି ମିଲ୍ ନିକେ ନେଇକରି। ଆଉ ଏଇଟା ଦିନେ ରଖିଦେଇଥିଲି, ତ ଆର ଦିନ ଏଇଟା ଫେର୍ ଭାବଲି ଯେ ଆସି ଏଇଟାକେ ଦଲି ଦେସି କହିକରି। ଆଉ ଏଇଟା ଏବେ ଜତାଥି ମୁଇଁ ମୁଗ୍କେ ଦଲି ଦଉଛେଁ। ବାକି ସବୁ ମୁଗ୍ ଏନ୍ତା ଦଲା କରି ସାରିଲା ପରେ ହାତ୍ ମୋର୍ ଆକ୍ଚୁଆଲି ସେନ ଫୁକା ବାଗିର୍ ହେଇଯାଇଥିଲା କିନ୍ଦ୍ରେ କିନ୍ଦ୍ରେ ଏଇଟା। ତ ଚାଲ, ମୁଗ୍କେ ସବୁ ମୁଇଁ ଦଲି ନେସି, ତାପରେ ଫେର୍ ବାକି କାମ କର୍ମି। ଏଇଟା ପଛଆଡ଼େ ପେନ୍ ରଖିଛେଁ ତ, ବେଲେ ଆମର୍ ଇନକେ ସପ୍ଲାଏ ପେନ୍ ଆଏସି ବେଲେ ଛିନବାର୍କେ ପଡ଼୍ସି। ବେଲେ ଘରେ ଯେନ୍ ପେନ୍ ୟୁଜ୍ କରସୁଁ, ସେ ପେନ୍ ଟିକେ ନୁନିଆଟା, ତ ଭାତ୍ ଭୁତି ହେନ୍ତା କିଛି ରାନ୍ଧି ନାଇଁ ହୁଏ, ଟିକେ ଗିଲ୍ ହେଇଯାଏସି। ତ ଏଇଟା ସେ ପେନ୍ ରଖି ଛିନିଛେଁ, ସପ୍ଲାଏ ପେନ୍ ନଦୀରଟା, ବେଲେ ପଛଆଡ଼େ ହେଟା ଟବ୍ ମାନଙ୍କୁ ଖାପି ଦେଇଛେଁ, ହେନ୍ତା କିଛି ମାଇଣ୍ଡ ନାଇଁ କରବେ। ବେଲେ ଏଥିରେ ମୁଗ୍ ସେ ଦଲା ବେଲକେ ଗୁଣ୍ଡ ଉଡୁଛେ କି ନି, ବେଲେ ଗୁଣ୍ଡ ନାଇଁ ହେଲେ ପାନି ପଡ଼ିଯିବା, ହେଥିର୍ଲାଗି ଏଟାକେ ଖାପି ଦେଇଛେଁ।
ଘରେ ଯେତେବେଲେ ଥିଲି କିଛି କାମ କରବାର୍କେ ନାଇଁ ପଡ଼ୁଥାଇ, ସେ ମାମୁଁ ଘରର୍ ଭାତ ଖାଇଲା ବାଗିର୍। ଫେର୍ ଆମର୍ ଘରେ ଆମେ ଜଏଣ୍ଟ ଫ୍ୟାମିଲି, ତ କିଛି କାମ କରବାର୍କେ ମତେ ନାଇଁ ପଡ଼ିଥାଇ। ବାକି ଏବେକା ବହୁତ ମଜା ବାହାରି ଯାଉଛି ମୋର୍। ଆକ୍ଚୁଆଲି ଖାଇବାର୍କେ ହେଲେ କରବାର୍କେ ବି ତ ପଡ଼ବା ନା, ନହେଲେ ଆମେ ସବୁଦିନ ଦେଲ୍ ଘିନି କରି ଖାଏସୁଁ କହୁନ୍ ତ। ବାକି ଇଟା ଆଜ୍ଞା କେନ୍କେ ଗୋଟେ ଯାଇଥିଲେ ଆଉ ପାଇଗଲେ ମୁଗ୍ ବେଲେ ଏଇଟା ଆନିଛନ୍ 15 କେଜି। ବାକି ବହୁତ ଦୁଃଖ, ସେଟାକେ ନେଇକରି ଭାଜିଛେଁ, ଆନିକରି ଫେର୍ ଦଲୁଛେଁ, ଫେର୍ ଏଟାକେ ପାଛ୍ରିମି, ତାପରେ ସେ ତେଲ୍ଟା ବନବା। ବାକି ଚଲବା, ବହୁତ ଦିନ ପଲେଇଯିବା ଏଇଟା 15 କେଜି ତେଲ୍କେ। ତ ଚାଲୁନ୍, ଏଇଟା ଭାଜି ଦଲି ଦୁଲା ସାରିଲି, ଏଥର ଏଟାକେ ନେଇକରି ପାଛ୍ରି ନେମି, ତାପରେ ଫେର୍ ବାକି କାମ କର୍ମି। ତାପରେ ସେ ଉପରକେ ଆମେ ଯେନ ଯାଉଛୁ ସେନ ଛାତ ଉପରକେ ନେଇକରି ଏଇଟା ମୁଗ୍କେ ପାଛ୍ରି ନେମି। ତ ପାଛ୍ରିଲା ଆକ୍ଚୁଆଲି ସତ୍ କଲେ ମୁଇଁ ପାଛ୍ରି ପୁଛା ନାଇଁ ଜାନେ, କାମ ଚଲାସି, ମୋର୍ କାମ ଯେତ୍କି ମୁଇଁ ଚଲେଇ ନେସି, ହେଥିଲାଗି ପାଛ୍ରିଲାଟା ନାଇଁ ଦେଖେନ। ତ ଯାଏସି ମୁଇଁ ଫେର୍ ପାଛ୍ରି ନେସି ମୁଗ୍କେ, ତାପରେ ଫେର୍ କଥା ଲାଗ୍ମି। ତାପରେ ଏଇଟା ଇଭିନିଂ ଟାଇମ୍ ବୋଧେ 5 କି କେତେ ବାଜିଥିବା। ଏଇଟା ଶୋଇକରି ଉଠିଲି ଆଉ ଭାବିଲି କି ତେଲ୍ ଟିକେ ଚାଲୁ ଲଗେଇଦେସି ମୋଡ଼େ କହିକରି। ମୋଡ଼ ଧୋଇଥିଲି ତ ତେଲ୍ ନାଇଁ ଲଗେଇଥାଇ, ବେଲେ ଏଇଟା ତେଲ୍ ଟିକେ ଲଗେଇ ନଉଛେ। ଆଉ ମୁଇଁ ଲଗାସି ଏଇଟା ପାରାଚୁଟ୍ର ଏଲୋଭେରା ନଡ଼ିଆ ତେଲ୍। ତ ଏଇ ତେଲ୍କେ ଏଇଟା ଗିନା ଟିକେ ଗରମ କରିଛେ, ଟିକେ ହାଲକା ହାଲକା ଗରମ, ଆଉ ଏଇଟା ଲଗଉଛେ। ଆଗରୁ ଯେତେବେଲେ ବାଲ୍କେ କେୟାର୍ ନାଇଁ କରୁଥାଇ, ସେତେବେଲେ ବାଲ୍ ଠିକ୍ ମୋଟା ମୋଟି ହେଇକରି ମସ୍ତ ଥିଲା। ଇହାଦେ ଯେତେବେଲେ ବାଲ୍କେ କେୟାର୍ କରୁଛୁ, ପାଖେ ଟାଇମ୍ ଅଛେ ବେଲେ କେୟାର୍ କରୁଛୁ ବେଲେ ବାଲ୍ ସବୁ ଝଡ଼ି ବସୁଛେ। ମୋର୍ ବାଲ୍ ତ ଏନ୍ତା ଝଡ଼ୁଛେ ଯେ ଲାଷ୍ଟକେ ମୁଇଁ ଲାଡ଼ୁ ହେଇଯିମି କେ ବଲସି ପୁରା। ବହୁତ ଜୋରସେ ଝଡ଼୍ସି, ଏତ୍କି ଜୋରସେ ଝଡ଼୍ସି ଯେ ଘାଏ ଘାଏ ପୁରା ବସିକରି ଦେଖ୍ସି, ଏନ୍ତା ବାଲ୍ ଝଡ଼ୁଛେ କେଁ କହିକରି।
Hold me close till I get up. Time is barely on our side.
ତାପରେ ଏଇଟା ତେଲ୍ ତୁଲା ଲଗେଇକରି ରାପି ରୁପା ହେଇସାରିଲା ପରେ ଏଇଟା 6 ବଜେ ଆଡ଼କେ ଏଇଟା ଚାହା ଟିକେ ବନାଲି। ଆଜ୍ଞା ଚାହା ପିଇମି କହିଲେ ଯେ, ତ ଏଇଟା ଚାହା ପିଉଛୁ ଆମେ, ଖାଲି ଚାହା ପିଉଛୁ କହନ୍ ତ। ତ ଏଇଟା ଆଜ୍ଞା ବି ସିଆଡ଼େ ଅଛନ୍, କ୍ୟାମେରା ସାମ୍ନାକେ ନାଇଁ ଆବାର୍। ପୁରା ତାଙ୍କର୍ ସାଙ୍ଗେ ବସି ବସି ମୁଇଁ କାଣା ଗୋଟେ କଥା ହଉଥିଲି ଏନ୍ତା, ବେଲେ ଏଇଟା କଥା ଲାଗୁଛୁ ଚାହା ପିଇ ପିଇ। ଆକ୍ଚୁଆଲି ଶୋଇକରି ଉଠିଥିବେ ଆଉ ସନ୍ଧ୍ୟା ଟାଇମ୍ରେ କହୁନ୍ ତ ଚା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ଆକ୍ଚୁଆଲି ଚା ଟିକେ ପିଇନେଲେ ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଆଉ ଆଜ୍ଞା ଯେନ୍ତା ଅଛନ୍ ଆମର୍, ଦିନକ 30 ଥର ଚାହା ପିଉଥିବେ ଟିକେ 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 କରି କରି। ବନାଲା ଲୋକ୍ ପୁରା ବୋର୍ ହେଇଯିବା। ମୁଇଁ ବାକି ଦୁଇଥର ପିଇସି, ସକାଲୁ ଥରେ ଆଉ ସନ୍ଧ୍ୟାକେ ଥରେ, ନହେଲେ ବାକି ଟାଇମ୍ରେ ମୁଇଁ ନାଇଁ ପିଏ। ଆଜ୍ଞା ଗୋଟେ ଅଛନ୍ ଯେ ଘେକେ ଘେ ଘେକେ ଘେ ଘେକେ ଘେ ଚାହା ପିଉଥିବେ ନ। ତ ଏଇଟା ମୁଇଁ ଚାହା ଚୁହି ପିଇ ସାର୍ସି ଆଉ ଫେର୍ ଟିଭି ଟୁଭା ଟିକେ ଦେଖ୍ମି। Hello everyone, good evening. ମୁଇଁ କଲ୍ୟାଣୀ ବହୁତ ସାରା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ, ସମ୍ବଲପୁରୀ ବ୍ଲଗ୍ କଲ୍ୟାଣୀକେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ବହୁତ ଭଲସେ ଅଛେ। ଆଉ ଏବେକା ଟାଇମ୍ ହେଇଗଲାନ 6:30, ଆମେ ଚା ଚି ପିଇ ସାରିଲୁନ। ତ ଏବେକା ମୁଇଁ ଟିଭି ଟୁଭା ଟିକେ ଦେଖ୍ମି, ତାପରେ ରନ୍ଧାବଢ଼ା ପଛା ଷ୍ଟାର୍ଟ କର୍ମି କହୁନ୍ ତ 9:30 ବଜେ ଆଡ଼କେ। ଆଜି ବନାମି ମୁଇଁ ରାତି ରୁଟି ଆଉ ଭଜା। ତ ଭାବିଲି କି ଚାଲୁନ୍ ଆପଣମାନଙ୍କୁ ଭିଡ଼ିଓକେ ଏଣ୍ଡ କରିଦେସି, କହିଦେସି କହିକରି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି ବତାବେ। ଯଦି ଭଲ ଲାଗଲା ବେଲେ ଅତକା ଦୁଇ ଚାରି ଜଣଙ୍କୁ ସେୟାର କରିଦେବେ ଆଉ ମୋତେ କମେଣ୍ଟ କରବାର୍ କେ ନା ଭୁଲବେ, ମୋର୍ ଭିଡ଼ିଓ ମାନେ କେନ୍ତା କେନ୍ତା ଲାଗୁଛି ଯେ, ଭଲ ଲାଗୁଛି କି ନାଇଁ ଯେ। ଆଉ ଯଦି ଭଲ ଲାଗ୍ବା ବେଲେ ମୋତେ ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ଏତ୍କି ଏ, ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ଥି। ସେତେବେଲେ ଯାଇ ମୁଇଁ ଆପଣମାନଙ୍କୁ ବାଏ ବାଏ କହିଦଉଛେ। ତ ଆପଣମାନେ ସମସ୍ତେ ମୋତେ ସପୋର୍ଟ କରୁନ୍ ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କହିବେ, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ, ଭଲ ଲାଗଲା କି ନି ଯେ। ତ।